ବିଜେପିରୁ ଗଞ୍ଜାମରେ ଲଢ଼ିବେ ପ୍ରଦୀପ ପାଣିଗ୍ରାହୀ। ନବୀନଙ୍କୁ ଟକ୍କର ଦେବା ପାଇଁ ତିରୁପତି ଯାଇ ଲଣ୍ଡା ହେଇ ଆସିବେ ପ୍ରଦୀପ। ପ୍ରଦୀପ କହିଲେ, ଏଥର ଗଞ୍ଜାମରେ ଶୁଭିବନି ଶୁଭ ଶଙ୍ଖର ନାଦ। ହଁ ଆଜ୍ଞା, କାହିଁକି ବିଜେପିରେ ମିଶିବେ ପ୍ରଦୀପ ପାଣିଗ୍ରାହୀ? ବିଜେଡିର ଦାଗୀ ନେତା ବିଜେପିରେ କେତେ ସ୍ୱଚ୍ଛ ହେବେ? ପ୍ରଦୀପ ଗଞ୍ଜାମରେ ଫୁଲ ଫୁଟାଇ ପାରିବେ ତ? ନବୀନଙ୍କ ଗଛରେ କ'ଣ ଗଡ଼ବଡ଼ କରିପାରିବେ ପ୍ରଦୀପ? 2019ରେ ଦାମଙ୍କ ପରି 2024ରେ ପ୍ରଦୀପକୁ ଅସ୍ତ୍ର କରିବ କି ବିଜେପି? ବିଜେପିର ମାୟାଜାଲରେ ଫସିଯିବେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଓଡ଼ିଶା ରାଜନୀତିର ଗଞ୍ଜାମ ରାଜନୀତି ଏବେ ବେଶ ସରଗରମ। ଖୋଦ୍ ମୁଖ୍ୟମନ୍ତ୍ରୀ ଗଞ୍ଜାମରୁ ପ୍ରତିନିଧିତ୍ୱ କରୁଥିବାର 13ରୁ 12ଟି ସିଟ୍ ହାତେଇଥିଲା ବିଜୁ ଜନତା ଦଳ। କିନ୍ତୁ ଏଥର 2024 ନିର୍ବାଚନରେ ଗଞ୍ଜାମ ଗଣିତ ବଦଳିବାକୁ ଯାଉଛି। ନେତା ଦୁର୍ବଳ, ସଚିବ ସବଳ, ଆଉ ଓଡ଼ିଶା ରାଜନୀତି ବିଫଳ। ପ୍ରଦୀପକୁ ଦଳରୁ ଅଣଦେଖା, ବହିଷ୍କାର, ଅଣ୍ଡାମାଡ଼ ଏବଂ କାଳିମାଡ଼ ପରେ ପ୍ରଦୀପଙ୍କ ଚେତା ପଶିଲା। ଏଥର ବିଜେଡି ନୁହେଁ, ବିଜେପିରୁ ଲଢ଼ିବେ ପ୍ରଦୀପ ପାଣିଗ୍ରାହୀ। ନବୀନଙ୍କ ଗଡ଼ରେ ବିଜେପିର ଶେଷ ଆଶା ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଏହାପରେ ପ୍ରଦୀପ ପାଣିଗ୍ରାହୀଙ୍କର ଅଡୁଆ ଆହୁରି ବଢ଼ିଯିବ କି? ପାଠକୁ ଜ୍ୱାଇଁ ଟାଟାରେ ଚାକିରି କରାଇବା ପାଇଁ ଠକିଥିବା ଟଙ୍କା, ଦୁର୍ବଳ ଲୋକ ସମ୍ପର୍କ, ବିକାଶମୂଳକ କାର୍ଯ୍ୟରେ ପଛୁଆ, ଜନଅସନ୍ତୋଷ, ସଦାସର୍ବଦା ନିର୍ବାଚନ ମଣ୍ଡଳୀକୁ ଅଣଦେଖା ଏବଂ ସରକାରୀ କାର୍ଯ୍ୟରେ ବିଫଳତା ପ୍ରଦୀପଙ୍କ ପାଇଁ ବଡ଼ ବିପଦ ସାଜିବ କି? ବିଜେପିରେ ମିଶି ଦଳକୁ କେତେ ଫାଇଦା ଦେବେ ପ୍ରଦୀପ? 2019ରେ ଦାମ ରାଉତ ବିଜେପିରେ ମିଶି ବିଜେଡିର ଗୁମର ଖୋଲିଥିଲେ। ସେହିପରି ପ୍ରଦୀପ କ'ଣ ବିଜେଡିର ଗୁମର ଖୋଲିବେ କି, ନା ବିଜେପି ଫାଇଦା ପାଇସାରିବା ପରେ ପ୍ରଦୀପକୁ ଫୋପାଡ଼ି ଦେବ ଭାରତୀୟ ଜନତା ପାର୍ଟି? ବିଜେପିର ମାୟା ଜାଲରେ ଫସିଯିବେ କି ପ୍ରଦୀପ ପାଣିଗ୍ରାହୀ? ଏଥର ମାନ ସମ୍ମାନ ସହିତ ପ୍ରଦୀପଙ୍କ ଭବିଷ୍ୟତ ନଷ୍ଟ କରିବ ବିଜେପି। ଯେପରି ବିଜେଡି ବିରୋଧରେ ସୌମ୍ୟଙ୍କୁ ଅସ୍ତ୍ର କରିଥିଲା ବିଜେପି, ଆଉ କାମ ସରିଲା ପରେ ସୌମ୍ୟଙ୍କ ଠାରୁ ମୁହଁ ଫେରାଇ ନେଲା ବିଜେପି, ଠିକ୍ ସେହିଭଳି ସୌମ୍ୟ ଏକୂଳର ହେଇପାରିଲେ ନା ସେକୂଳର ହେଇପାରିଲେ, ଠିକ୍ ସେମିତି ସେହିପରି ପ୍ରଦୀପଙ୍କ ଅବସ୍ଥା ମଧ୍ୟ ସେଇଆ କରିବ ବିଜେପି। ପ୍ରଥମେ ନିଜର କାମ ହାସଲ କରିବ, ଆଉ ତାପରେ ଗୋଇଠା ମାରି ବିଦା କରିଦେବ। ଏବେ ଦେଖିବାକୁ ବାକି ରହିଲା, ପ୍ରଦୀପଙ୍କ ଆଗାମୀ ନିଷ୍ପତ୍ତି ଓଡ଼ିଶା ରାଜନୀତିରେ କେତେ ଚହଳ ସୃଷ୍ଟି କରୁଛି ଏବଂ ବିଜେପିରେ ମିଶିଲେ କେତେ ଫାଇଦା ମିଳିବ ପ୍ରଦୀପକୁ, ଆଉ ବିଜେପି ତାଙ୍କୁ କେଉଁଭଳି ଭାବରେ ବ୍ୟବହାର କରିବ। ଶାସନକୁ ଆସିବା ପାଇଁ କ୍ଷମତା ଲୋଭରେ ସବୁ ସୀମା ଲଙ୍ଘିଯିବ କି ବିଜେପି? Bureau report, Biraja news.